ମୁଁ ମୂଳରୁ କହି ଆସିଛି, ଆମେ ଏତଲା କରିଛୁ, ତଦନ୍ତ ହେବ। ଯଦି 2-3 ଦିନ ପରେ ଆପଣଙ୍କୁ ଲାଗିଥାନ୍ତା ଯେ ପୋଲିସ ତଦନ୍ତ କରୁନାହିଁ, ପୋଲିସ ନିଷ୍କ୍ରିୟ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାହେଲେ ଏ ପ୍ରକାର ଆଲୋଚନା କରିବାର ପ୍ରାସଙ୍ଗିକତା ରହିଥାନ୍ତା। ଯେହେତୁ ପ୍ରଥମରୁ ଏ ଘଟଣାଟାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଆମେ ନେଇଛୁ ଏବଂ ସକାଳୁ ମଧ୍ୟ ଆପଣଙ୍କୁ ଡିସିପି କହିଥିଲେ ଯେ ଆମର ଜଣେ ଆଡ଼ିସନାଲ୍ ଡିସିପିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତଦନ୍ତ ପ୍ରକ୍ରିୟାରେ ଗୋଟେ ଆଇନଗତ ପ୍ରକ୍ରିୟା, ସେଥିରେ ଯେମିତି ତଦନ୍ତ ଆମକୁ ଏଭିଡେନ୍ସ କଲେକ୍ଟ କରିବାକୁ ପଡ଼େ, ଅଭିଯୁକ୍ତମାନଙ୍କର ମଧ୍ୟ କେତେକ ମାନବିକ ଅଧିକାର ଅଛି, ତାକୁ ମଧ୍ୟ ଦେଖିବାକୁ ପଡ଼େ। ସେ ଅନୁସାରେ ଆମେ ତଦନ୍ତ କରିବା। ସେ ତଦନ୍ତରେ ଆମକୁ ପୁରା ଦେଖିବାକୁ ପଡ଼ିବ, ବିଭିନ୍ନ ଦିଗକୁ ଦେଖିବାକୁ ପଡ଼ିବ। ତାର ଧରନ୍ତୁ ଭିଡ଼ିଓ ଆନାଲିଟିକ୍ସ ଆପଣ ପଠାଇବେ, କମ୍ପାରିଜନ୍ କରିବେ, ଧୀରେ ଧୀରେ ଆମର ଯେମିତି ତଦନ୍ତ ଚାଲିବ। ତଦନ୍ତ ଗୋଟେ ପ୍ରକ୍ରିୟା, ଗୋଟେ ଆଇନଗତ ପ୍ରକ୍ରିୟା ଏବଂ ଯାହା ବିରୋଧରେ ପ୍ରମାଣ ମିଳିବ ତାକୁ ଆଇନ ଅନୁସାରେ ଦଣ୍ଡିତ କରିବାକୁ ପଡ଼ିବ, ତାକୁ ଗିରଫ କରିବାକୁ ପଡ଼ିବ।